ଅନ୍‌ଲାଇନ୍‌ରେ ବିକ୍ରି ହେଉଛି ଗୋଧି ଯୌନାଙ୍ଗ। ହାତଯୋଡ଼ି ନାମରେ ହେଉଛି ବିକ୍ରି। ପବିତ୍ର ଗଛର ଚେର ନାଁରେ ବିକ୍ରି ହେଉଛି ପ୍ରାଣୀର ଅଙ୍ଗ। ଧର୍ମ ନାମରେ ଅଧର୍ମ, ଭୁଆଁ ବୁଲାଉଛନ୍ତି ମାଫିଆ। 2017 ମସିହାରେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ହସ୍ତକ୍ଷେପ ପରେ ଆମାଜନ, ଫ୍ଲିପକାର୍ଟ ଇତ୍ୟାଦି ସଂସ୍ଥା ହାତଯୋଡ଼ି ବେପାର ବନ୍ଦ କରିଦେଇଥିଲେ। ହେଲେ 3 ବର୍ଷ ନ ପୂରୁଣୁ ବେପାରୀମାନେ ୟୁଟ୍ୟୁବ୍ ଜରିଆରେ ପୁଣି ଆରମ୍ଭ କରିଦେଇଛନ୍ତି ହାତଯୋଡ଼ି ବେପାର। ଏଥିପାଇଁ ୟୁଟ୍ୟୁବରେ ସ୍ୱତନ୍ତ୍ର ଚ୍ୟାନେଲ ଖୋଲାଯାଇଛି। ଲୋକଙ୍କୁ ବୁଝାଇ ଦିଆଯାଉଛି ହାତଯୋଡ଼ିର ମିଛ ମାହାତ୍ମ୍ୟ। ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଉଛି ୟୁଟ୍ୟୁବ୍ ଭିଡିଓ। ୟୁଟ୍ୟୁବରେ ମୋବାଇଲ ଫୋନ୍ ଏବଂ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି। ବାସ୍, ସୁରୁଖୁରୁରେ ଚାଲିଛି ବେପାର। ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଅନେକ ତଥ୍ୟ ପ୍ରମାଣ ସହିତ ଅନେକ ମୋବାଇଲ ନମ୍ବର ସଂଗ୍ରହ କରି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀମତୀ ତିଳୋତ୍ତମା ବର୍ମାଙ୍କୁ ପତ୍ର ଲେଖିଛନ୍ତି। ୟୁଟ୍ୟୁବରେ ଗୋଧି ଯୌନାଙ୍ଗ ବେପାର ଉପରେ ଅଙ୍କୁଶ ଲଗାଇବା ସହ ୟୁଟ୍ୟୁବର ଭାରତୀୟ ମୁଖ୍ୟଙ୍କୁ ଏହି ଅପରାଧ ପାଇଁ ପ୍ରୋତ୍ସାହନ ଦେବା ଅଭିଯୋଗରେ ଗିରଫ କରିବାକୁ ମଧ୍ୟ ଦାବି ଜଣାଇଛନ୍ତି।
ହିମାଳୟ ପାଦଦେଶରେ ଏମିତି ଗୋଟେ ପବିତ୍ର ବୃକ୍ଷ, ତାର ଚେରକୁ ଆମେ ବିକୁଛୁ। ପ୍ରକୃତରେ ସେମାନେ ଠକନ୍ତି। ଆଉ ମୁଁ ଏଥିପାଇଁ କି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଯିଏ ଅତିରିକ୍ତ ନିର୍ଦ୍ଦେଶକ, ତାଙ୍କୁ ଆଜି ପତ୍ର ମାଧ୍ୟମରେ ସମସ୍ତ ପ୍ରମାଣ, ତାଙ୍କ ଫୋନ୍ ନମ୍ବର ଏଗୁଡ଼ା ସବୁ ଦେଇଛି। ତାଙ୍କର ମଧ୍ୟ ଗୋଟେ ସୋସିଆଲ ମିଡ଼ିଆ ଟିମ୍ ଅଛି ଏବଂ ସେମାନେ ଆକ୍ଟିଭ ହେବା ଫଳରେ ଏଇଟା ବନ୍ଦ ହେଇଥିଲା। କିନ୍ତୁ ବୋଧହୁଏ ତାପରେ ଗୋଟେ ଅଲଗା ସାଇଡ଼୍ ବାଟ ଖୋଜିକି ସେମାନେ ୟୁଟ୍ୟୁବରେ କରୁଛନ୍ତି। ମୁଁ ଭାବୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଫଳରେ ଏଇଟା ମଧ୍ୟ ବନ୍ଦ ହେବା ଦରକାର।
ଭାରତରେ ଗୋଧିମାନେ ଭାରତୀୟ ସଂରକ୍ଷଣ ଆଇନ 1972 ଅନୁଯାୟୀ ସଂରକ୍ଷିତ। ଭାରତରେ ତିନି ପ୍ରଜାତିର ଗୋଧି ଦେଖାଯାଆନ୍ତି: ୱାଟର ମନିଟର, ବେଙ୍ଗଲ ମନିଟର ଏବଂ ୟେଲୋ ମନିଟର। ଏହି ତିନିଟି ପ୍ରଜାତିର ଗୋଧି ବନ୍ୟପ୍ରାଣୀ ଆଇନର ତଫସିଲ 1 ଅନ୍ତର୍ଭୁକ୍ତ ସରୀସୃପ। ଗୋଧି ଶିକାର କରିବା ବାଘ ବା ହାତୀ ଶିକାର କରିବା ସହିତ ସମାନ। ତଥାପି ଗୋଧି ଶିକାରକୁ ରୋକିବା ସମ୍ଭବ ହେଉନି। ରାଜ୍ୟରେ ବି କାରବାର ଚାଲିଛି।
ତେଣୁ ସେଇ ଯେଉଁଟା କହିଲେ, ସର୍ଭେ କରିବାକୁ ପଡ଼ିବ, କେଉଁଠି କେଉଁଠି ଅଛି, ପପୁଲେସନ୍ ଡେନ୍ସିଟି କେତେ ଜାଣିବାକୁ ପଡ଼ିବ। ସଂଖ୍ୟା ଜାଣିବା କଷ୍ଟ, କିନ୍ତୁ କେଉଁଠି କେଉଁଠି ମିଳୁଛି ବୋଲି ଗୋଟେ ଆଗ ଓଡ଼ିଶାରେ ଗୋଟେ ଛକ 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 ମ୍ୟାପ୍ଟେ ତ କରିଦେଇପାରିବା ଆମେ। ତାପରେ ଦ୍ୱିତୀୟ କଥା ହେଉଛି, ବନ ବିଭାଗ ଆକୁ ଏଣ୍ଡେଞ୍ଜର୍ଡ ବା ଓକେ କ୍ରିଟିକାଲ୍ ଆନିମଲ୍ ବୋଲି ବ୍ୟବହାର କରିବା ଦରକାର। ଆଉ ଯେଉଁ ଯେଉଁ ଟ୍ରେଡର୍ସ ମାନଙ୍କ ଉପରେ ନଜର ରଖିବା ଦରକାର।
ଆଧ୍ୟାତ୍ମିକତା ନାଁରେ ଅନ୍‌ଲାଇନ୍‌ରେ ଗୋଧି ଯୌନାଙ୍ଗ ବିକ୍ରି ଘଟଣା ଏହି ପ୍ରଜାତି ପ୍ରତି ବିପଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଶତରୂପା ସାମନ୍ତରାୟ ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।